ଆପଣ ନାଁ ପରିଚୟ?
ହଟକିଶୋର ବେହେରା।
କ'ଣ କେମିତି ମନ୍ଦିର ଚୋରି ହେଇଛି?
ଆମ ମାଆଙ୍କ ମନ୍ଦିରର ସବୁ ଜିନିଷ ଚୋରି ହେଇଯାଇଛି। ପ୍ରାୟ 5 ଲକ୍ଷ ଟଙ୍କାର ସୁନାର ଜିନିଷ ଚୋରି ହେଇଯାଇଛି, ରୂପା ଜିନିଷ ଚୋରି ହେଇଯାଇଛି, ହୁଣ୍ଡି ବି ଚୋରି ହେଇଯାଇଛି। ଆଉ ପାଖରେ ତ ଆଜି ରାତିରେ କେତେବେଳେ ନେଲେ ଆମେ ଜାଣିପାରିଲୁନୁ। ଆଗେ ପୂର୍ବେ ମାଳପୁରା ମନ୍ଦିର ଚୋରି ହେଇଛି, ତାପରେ ରାଧାକୃଷ୍ଣ ମନ୍ଦିର ଚୋରି ହେଇଛି। ଏମିତି ଉତ୍ପାତ କରିକି ଚୋରି କଲେଣି, ଆଉ କ'ଣ ରହିବ? କହିଲେ ଆଉ କ'ଣ ରହିବ? ତେଣୁ ଏଥିରେ ପୋଲିସ ବାବୁମାନଙ୍କର ଟିକେ ସହଯୋଗ ସହାନୁଭୂତି ଲୋଡ଼ୁଛୁ, କେମିତି ଚୋର ଧରାପଡ଼ୁ।
ଆପଣ ନାଁ ପରିଚୟ?
ହଟକିଶୋର ବେହେରା।
କ'ଣ କେମିତି ମନ୍ଦିର ଚୋରି ହେଇଛି?
ଆମ ମାଆଙ୍କ ମନ୍ଦିରର ସବୁ ଜିନିଷ ଚୋରି ହେଇଯାଇଛି। ପ୍ରାୟ 5 ଲକ୍ଷ ଟଙ୍କାର ସୁନାର ଜିନିଷ ଚୋରି ହେଇଯାଇଛି, ରୂପା ଜିନିଷ ଚୋରି ହେଇଯାଇଛି, ହୁଣ୍ଡି ବି ଚୋରି ହେଇଯାଇଛି। ଆଉ ପାଖରେ ତ ଆଜି ରାତିରେ କେତେବେଳେ ନେଲେ ଆମେ ଜାଣିପାରିଲୁନୁ। ଆଗେ ପୂର୍ବେ ମାଳପୁରା ମନ୍ଦିର ଚୋରି ହେଇଛି, ତାପରେ ରାଧାକୃଷ୍ଣ ମନ୍ଦିର ଚୋରି ହେଇଛି। ଏମିତି ଉତ୍ପାତ କରିକି ଚୋରି କଲେଣି, ଆଉ କ'ଣ ରହିବ? କହିଲେ ଆଉ କ'ଣ ରହିବ? ତେଣୁ ଏଥିରେ ପୋଲିସ ବାବୁମାନଙ୍କର ଟିକେ ସହଯୋଗ ସହାନୁଭୂତି ଲୋଡ଼ୁଛୁ, କେମିତି ଚୋର ଧରାପଡ଼ୁ।
ଆପଣ ନାଁ ପରିଚୟ?
ହଟକିଶୋର ବେହେରା।
କ'ଣ କେମିତି ମନ୍ଦିର ଚୋରି ହେଇଛି?
ଆମ ମାଆଙ୍କ ମନ୍ଦିରର ସବୁ ଜିନିଷ ଚୋରି ହେଇଯାଇଛି। ପ୍ରାୟ 5 ଲକ୍ଷ ଟଙ୍କାର ସୁନାର ଜିନିଷ ଚୋରି ହେଇଯାଇଛି, ରୂପା ଜିନିଷ ଚୋରି ହେଇଯାଇଛି, ହୁଣ୍ଡି ବି ଚୋରି ହେଇଯାଇଛି। ଆଉ ପାଖରେ ତ ଆଜି ରାତିରେ କେତେବେଳେ ନେଲେ ଆମେ ଜାଣିପାରିଲୁନୁ। ଆଗେ ପୂର୍ବେ ମାଳପୁରା ମନ୍ଦିର ଚୋରି ହେଇଛି, ତାପରେ ରାଧାକୃଷ୍ଣ ମନ୍ଦିର ଚୋରି ହେଇଛି। ଏମିତି ଉତ୍ପାତ କରିକି ଚୋରି କଲେଣି, ଆଉ କ'ଣ ରହିବ? କହିଲେ ଆଉ କ'ଣ ରହିବ? ତେଣୁ ଏଥିରେ ପୋଲିସ ବାବୁମାନଙ୍କର ଟିକେ ସହଯୋଗ ସହାନୁଭୂତି ଲୋଡ଼ୁଛୁ, କେମିତି ଚୋର ଧରାପଡ଼ୁ।
ଆପଣ ନାଁ ପରିଚୟ?
ହଟକିଶୋର ବେହେରା।
କ'ଣ କେମିତି ମନ୍ଦିର ଚୋରି ହେଇଛି?
ଆମ ମାଆଙ୍କ ମନ୍ଦିରର ସବୁ ଜିନିଷ।